2024 ହେଉଛି ଓଡ଼ିଶା ରାଜନୀତିର ଟର୍ଣ୍ଣିଂ ପଏଣ୍ଟ। ମୋହନଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା 2024। ବିରୋଧୀ ନେତା ନବୀନଙ୍କ ପାଇଁ ଥିଲା ଶିଖିବାର ବର୍ଷ। ରାଜନୈତିକ ଦୃଷ୍ଟିକୋଣରୁ 2024 ବର୍ଷଟି ବେଶ୍ ଗୁରୁତ୍ୱ ବହନ କରୁଛି। ବର୍ଷ ଆରମ୍ଭରୁ ସଫଳତା ସହିତ ସମ୍ପନ୍ନ ହୋଇଥିଲା ଗଣତନ୍ତ୍ରର ମହାପର୍ବ। 2024 ନବୀନଙ୍କ ମୁଣ୍ଡରୁ ମୁକୁଟ ବାହାର କରି ମୋହନଙ୍କ ମଥାରେ ଦେଇଥିଲା। ପଦ୍ମପାର୍ଟିକୁ ମିଳିଥିଲା ସରକାର ଗଢ଼ିବାର ଜନସମର୍ଥନ। ତେବେ ଭାଜପା ସରକାର ଗଢ଼ିବା ପରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିପାରିନଥିବାରୁ ଜନତାଙ୍କ ସମାଲୋଚନାର ଶିକାର ହୋଇଥିଲେ ମୋହନ। ଅନ୍ୟପଟେ ଲୋକସଭା ସହିତ ଓଡ଼ିଶା ସମେତ ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ବିସ୍ମୟ ସୃଷ୍ଟିକାରୀ ହୋଇଥିବା ବେଳେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍କୁ ନେଇ ସୃଷ୍ଟି ହୋଇଥିଲା ବିବାଦ, ଯାହାକି ଭାରତ ନିର୍ବାଚନ କମିଶନକୁ ବିବାଦ ଘେରକୁ ଟାଣି ଆଣିଥିଲା। ତାଛଡ଼ା ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଆମ୍ବ ଟାକୁଆ ମୃତ୍ୟୁ ପ୍ରସଙ୍ଗ, ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାଇ ସରକାରଙ୍କୁ ନୟାନ୍ତ କରିଥିଲେ ବିରୋଧୀ ନେତା। କଥା କହି ସରକାରକୁ ଆସିଥିବା ବିଜେପି କାମରେ ବିଫଳ ବୋଲି ମଧ୍ୟ ମତ ପ୍ରକାଶ ପାଇଥିଲା। ତାଛଡ଼ା ଏହି ବର୍ଷ ସାଧାରଣ ଜନତାକୁ ସବୁଠାରୁ ବେଶୀ ଦୁଃଖ ଓ ନିର୍ଯାତନା ଦେଇଛି ଦରଦାମ ବୃଦ୍ଧି। ଦରଦାମ ବୃଦ୍ଧି ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ସରକାର ଆସୁ ଆସୁ ଆଳୁ ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଥିରେ ସୁଧାର ଆସିନି। ବର୍ଷ ଆରମ୍ଭରୁ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଏମିତି ବୃଦ୍ଧି ପାଇଲା ଯେ ବର୍ଷ ଶେଷ ପର୍ଯ୍ୟନ୍ତ ଖସିବାର ନାଁ ଧରୁନାହିଁ। ଆଳୁ, ପିଆଜଠାରୁ ଆରମ୍ଭ କରି ଚାଉଳ, ଗହମ, ଅଟା, ତେଲ, ଡାଲି, ସାବୁନ ଭଳି ସାମଗ୍ରୀ ସବୁ ନିୟନ୍ତ୍ରଣ ବାହାରେ। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଖସିଥିଲେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦାମ ଟିକିଏ ହେଲେ ଖସିଲା ନାହିଁ। ଦରଦାମକୁ ନେଇ ସାଧାରଣ ବ୍ୟକ୍ତି କଲବଲ ହେଉଥିବା ବେଳେ ରାଜନୈତିକ ସ୍ତରରେ ଏହାକୁ ନେଇ ଯେମିତି ପ୍ରତିକ୍ରିୟା ପ୍ରକାଶ ପାଇବା କଥା, ତାହା ଦେଖିବାକୁ ମିଳିଲା ନାହିଁ, ଯାହାଫଳରେ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ବୁଦ୍ଧିଜୀବୀ। 2024 ବର୍ଷରେ ସରକାର ଅନେକ ସମସ୍ୟାର ସାମ୍ନା କରିଥିବା ବେଳେ ଜନତାଙ୍କ ପ୍ରଶ୍ନର ଉତ୍ତର କିନ୍ତୁ ଦେଇପାରିନାହାନ୍ତି ମୋହନ। ତେବେ ଏସବୁର ସମାଧାନ ସହ ନୂଆ ବର୍ଷରେ ଉତ୍ତର ମିଳିବ ବୋଲି ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ସେପଟେ ନବୀନଙ୍କ ପାଇଁ 2024 ଏକ ଶିକ୍ଷାର ବର୍ଷ ହୋଇଛି। ଦିନେ ସରକାରରେ ରହି ଉତ୍ତର ରଖୁଥିବା ନବୀନ ଏବେ ବିରୋଧୀ ନେତା ହୋଇ ପ୍ରଶ୍ନ କରୁଛନ୍ତି। ଯଦିଓ ଏତେ ବଡ଼ ଆଞ୍ଚଳିକ ଦଳର ପରାଜୟ ଗ୍ରହଣ କରିବା ଏତେ ସହଜ ନଥିଲା, ତଥାପି କେଉଁଠି ଭୁଲ ରହିଲା ତାକୁ ପରଖିବା ସହିତ ଭୁଲ ମାର୍ଜିତ କରିବାରେ ଲାଗି ପଡ଼ିଛନ୍ତି ବିରୋଧୀ ନେତା। ନବୀନ ନବୀନ ନିବାସରୁ ବାହାରି ଏବେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ତେବେ ନୂଆ ବର୍ଷ ନବୀନ ଓ ମୋହନଙ୍କ ପାଇଁ କେଉଁ ପ୍ରକାର ପରିସ୍ଥିତି ତିଆରି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।